ମୂଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରଦୀପ ଷେଣ୍ଢ। ଚଳିତ ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମ ଏବଂ ଭୁବନେଶ୍ୱର ସହରର କାନ୍ଥ ବାଡ଼କୁ ରଙ୍ଗ ତୁଳିରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରି ବିଦେଶୀ ପର୍ଯ୍ୟଟକ ଏବଂ ଦର୍ଶକମାନଙ୍କୁ ଆକର୍ଷିତ କରିଥିବା କାମାକ୍ଷାନଗର ଏନ୍ଏସି ଆଳତୁମା ଗ୍ରାମ ତଥା ମୁକ୍ତାପଶି ନୋଡାଲ ଉପ୍ରା ବିଦ୍ୟାଳୟର କଳା ଶିକ୍ଷକ ଚିତ୍ରକର ପ୍ରଦୀପ ଷେଣ୍ଢ ବିଶ୍ୱସ୍ତରୀୟ ପ୍ରତିଯୋଗିତା ହକି ବିଶ୍ୱକପ୍ ଏତେ ବଡ଼ ପ୍ଲାଟଫର୍ମରେ ଚିତ୍ରକଳା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ସହ ଏଭଳି ଦୁର୍ଲଭ ସୁଯୋଗ ମିଳିବା ପରିପ୍ରେକ୍ଷୀରେ ଚିତ୍ରକର ପ୍ରଦୀପ ଷେଣ୍ଢ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁକ୍ତାପଶି ନୋଡାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତରଣୀ କୁମାର ସିଂ ଚିତ୍ରକର ପ୍ରଦୀପ ଷେଣ୍ଢ କାମାକ୍ଷାନଗର ଅଞ୍ଚଳ ସମେତ ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ସହ ତାଙ୍କର ପ୍ରତିଭାକୁ ସାରା ବିଶ୍ୱ ଦେଖୁଛି, ଏଭଳି ମତ ରଖି ସାଧୁବାଦ ଜଣାଇ ଶୁଭ ମନାସିଛନ୍ତି।
Everything you know is in your mind.
ମୁଁ ଓଡ଼ିଶା ସରକାରଙ୍କର ଆମ ଯେଉଁ ଗଣଶିକ୍ଷା ବିଭାଗର ଗୋଟେ ସରକାରୀ ବିଦ୍ୟାଳୟ, ମୁକ୍ତାପଶି ସରକାରୀ ଉପ୍ରା ବିଦ୍ୟାଳୟରେ ମୁଁ 2013 ମସିହାରୁ କାର୍ଯ୍ୟରତ କଳା ଶିକ୍ଷକ ଭାବେ। କିନ୍ତୁ ମୁଁ ଜଣେ କଳା ଶିକ୍ଷକ ହିସାବରେ ମୋର 2007 ମସିହାରୁ ମୁଁ ଡିଗ୍ରୀ କଲେଜରେ ପାଠ ପଢ଼ି 2011 ମସିହାରେ ଡିଗ୍ରୀର କମ୍ପ୍ଲିଟ୍ କରି 2011 ମସିହାରୁ 2013 ମସିହା ପର୍ଯ୍ୟନ୍ତ ମୁଁ ମାଷ୍ଟର ଡିଗ୍ରୀ ଆଗ୍ରାରେ ମଧ୍ୟ କମ୍ପ୍ଲିଟ୍ କରିଛି। ତ ଆମ ପଢ଼ିବା ସମୟରେ ଆମେ ୱାଲ୍ ପେଣ୍ଟିଂ କ'ଣ ଜାଣିନଥିଲୁ। ଆମେ କେବଳ ପଇସା ଦେଇ କିଣି କାନଭାସ୍ କିମ୍ବା ପେପରରେ ଆମେ କେବଳ ଡ୍ରଇଂ କରୁଥିଲୁ ଅତି ଛୋଟ ଛୋଟରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମ ଓଡ଼ିଶା ସରକାର, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ, କାହିଁକିନା ସିଏ ଚିତ୍ରଶିଳ୍ପୀମାନଙ୍କୁ ଏଭଳି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ଆମ ଆର୍ଟିଷ୍ଟମାନେ ଯେଉଁଟାକି ମାନେ ଏକରେ ତ ମାନେ ଯେଉଁମାନେ ଚିତ୍ରଶିଳ୍ପୀ ଯେଉଁ ବହୁତ ସମସ୍ତେ ତ ଏତେ ଆର୍ଥିକ ଅବସ୍ଥା ଦୃଢ଼ ନୁହଁ ନା, ତ ଏଭଳି କ୍ଷେତ୍ରରେ ସରକାର ଗୋଟେ ହାତ ବଢ଼େଇଛନ୍ତି, ଆର୍ଟିଷ୍ଟମାନଙ୍କର ଆର୍ଥିକ ସହାୟତା ଗୋଟେ ଦୃଢ଼ କରିଛନ୍ତି, ତାଙ୍କୁ କାମ ବି ଦେଇଛନ୍ତି। ତାଙ୍କର ଅଭ୍ୟାସ ପାଇଁ ମାନେ ଛୋଟ ଛୋଟ ନୁହଁ, ଏତେ ବଡ଼ ବିଗ୍ କାନଭାସ୍ ଦେଇଛନ୍ତି, ସାରା ପୃଥିବୀରେ କେଉଁଠି ଦିଆହେଇନି ଏଭଳି ଆର୍ଟିଷ୍ଟମାନେ, ଯେଉଁଟାକି ମାନେ ମୁଁ ନୁହଁ, ସାରା ଓଡ଼ିଶାର କଳାକାର କହୁଛନ୍ତି, ସାରା ବିଶ୍ୱର କଳାକାର କହୁଛନ୍ତି, ସମସ୍ତେ ଏଥିରେ ଗର୍ବିତ। ମୁଁ ନିଜେ ବି ଗର୍ବିତ, ମୋ ବିଦ୍ୟାଳୟ ଗର୍ବିତ, ମୋ ମାଟି ଏ କାମାକ୍ଷାନଗର ମାଟି ବି ଗର୍ବିତ।
ଆମ ସ୍କୁଲରେ ଶ୍ରୀଯୁକ୍ତ ପ୍ରଦୀପ ଷେଣ୍ଢ, ସେ ଆମର ଆର୍ଟ ଟିଚର୍ ଅଛନ୍ତି। ବର୍ତ୍ତମାନ ଆମର ଯେଉଁ ବିଶ୍ୱକପ୍ ଆୟୋଜନ ହେଉଛି, ହକି ବିଶ୍ୱକପ୍, ସେ ହକି ବିଶ୍ୱକପ୍ ପୂର୍ବରୁ ବିଏମ୍ସିରେ ଭୁବନେଶ୍ୱରରେ ସେ ପାଇଥିଲେ ତାଙ୍କର କାରୁକାର୍ଯ୍ୟ, ତାଙ୍କ କଳାର ନମୁନା ଦେଖାଇବା ପାଇଁ ଏବଂ ସେଥିରେ ସେ ବହୁତ ଗର୍ବ, ବହୁତ ଭଲ ମଧ୍ୟ ଚିତ୍ର ସେ ଆଙ୍କିଛନ୍ତି କାନ୍ଥରେ। ଏବଂ ସେ ଆମ ସ୍କୁଲରେ ଜଣେ ଭଲ କଳା ଶିକ୍ଷକ ଏବଂ ଆମ ବ୍ଲକରେ ମଧ୍ୟ ସେଥିପାଇଁ ଆମ ବ୍ଲକ ମଧ୍ୟ ଗର୍ବିତ। ଆମ ଜିଲ୍ଲା ପିଲାମାନଙ୍କୁ ମଧ୍ୟ ସେ ଜିଲ୍ଲା ସ୍ତରକୁ ନେଇଛନ୍ତି ଆମର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର। ସେଥିପାଇଁ ଆମର ଏ ଅଞ୍ଚଳବାସୀ ସେ ଷଣ୍ଢ ସାର୍ଙ୍କ ଯୋଗୁଁ ଗର୍ବିତ। ଯାହା ହେଉ, ତାଙ୍କର ଏଇ କାର୍ଯ୍ୟରେ ଆମର ସାରା କାମାକ୍ଷାନଗର ସବ୍ ଡିଭିଜନ ମଧ୍ୟ ଗର୍ବିତ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।